ଭାରତର ପରମାଣୁ ନୀତିରେ ବଡ଼ ପରିବର୍ତ୍ତନ। ପ୍ରଥମ ଥର ପାଇଁ 12ଟି ପରମାଣୁ ଯୁଦ୍ଧାସ୍ତ୍ର ମୁତୟନ କଲା ଭାରତ। ଷ୍ଟକହୋମ୍ ଅନ୍ତର୍ଜାତୀୟ ଶାନ୍ତି ଅନୁସନ୍ଧାନ ସଂସ୍ଥାନର ସ୍ୱତନ୍ତ୍ର ରିପୋର୍ଟରୁ ଏହି ବଡ଼ ଖୁଲାସା ହୋଇଛି। ବିଶ୍ୱର ସବୁଠାରୁ ବଡ଼ ଅସ୍ତ୍ରଶସ୍ତ୍ର ଟ୍ରାକିଂ ସଂଗଠନ ସିପ୍ରି ନିଜର ନୂତନ ରିପୋର୍ଟରେ ଦର୍ଶାଇଛି ଯେ ନୂଆଦିଲ୍ଲୀର ଦଶନ୍ଧି ଦଶନ୍ଧି ଧରି ଚାଲିଆସୁଥିବା ନୀତିରେ ଏହା ଏକ ବଡ଼ ପରିବର୍ତ୍ତନ। ପୂର୍ବରୁ ଭାରତ ନିଜର ପରମାଣୁ ଯୁଦ୍ଧାସ୍ତ୍ର ଏବଂ ସେଗୁଡ଼ିକୁ ନେବା ଆଣିବା କରୁଥିବା ଲଞ୍ଚର ବା କ୍ଷେପଣାସ୍ତ୍ର ପ୍ରଣାଳୀକୁ ଅଲଗା ଅଲଗା ସ୍ଥାନରେ ସୁରକ୍ଷିତ ରଖୁଥିଲା। ରିପୋର୍ଟ ଅନୁଯାୟୀ ପ୍ରଥମ ଥର ପାଇଁ ଭାରତର ପରମାଣୁ ଭଣ୍ଡାରକୁ କେବଳ ଗଚ୍ଛିତ ନୁହେଁ ବରଂ କାର୍ଯ୍ୟକ୍ଷମ ଭାବରେ ମୁତୟନ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି। ଭୂତଳ ମିସାଇଲ, ସେଭଳି ସାଇଲୋସ୍ ଏବଂ ନୂତନ ପରମାଣୁ ବୁଡ଼ାଜାହାଜରେ ପରମାଣୁ ଅସ୍ତ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। ଏହା ଦର୍ଶାଉଛି ଯେ ଭାରତ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିଛି। ରିପୋର୍ଟରେ କୁହାଯାଇଛି ଯେ ମୁତୟନ କରାଯାଇଥିବା ଏହି 12ଟି ଯୁଦ୍ଧାସ୍ତ୍ର ହେଉଛି ଭାରତ ଇତିହାସରେ ପ୍ରଥମ ଘଟଣା, ଯେଉଁଠି ପରମାଣୁ ବୋମାକୁ ସିଧାସଳଖ ମିସାଇଲ ସହ ଯୋଡ଼ାଯାଇଛି କିମ୍ବା ସାମରିକ ବେସ୍ର ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ରଖାଯାଇଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଗତବର୍ଷ ତୁଳନାରେ ଭାରତର ପରମାଣୁ ଅସ୍ତ୍ର ଭଣ୍ଡାରର ସାମାନ୍ୟ ବୃଦ୍ଧି ଘଟିଛି। ଏହା ସହିତ ଏକ ବାଲିଷ୍ଟିକ୍ ମିସାଇଲ ସବମାରିନରେ ଅଳ୍ପ ସଂଖ୍ୟକ ଯୁଦ୍ଧାସ୍ତ୍ର ମୁତୟନ କରି ସମୁଦ୍ରରେ ସୁରକ୍ଷା ପାଇଁ ପାଟ୍ରୋଲିଂ କରାଯାଉଛି। ଜାନୁଆରୀ 2026 ସୁଦ୍ଧା ଭାରତ ପାଖରେ ପ୍ରାୟ 190ଟି ପରମାଣୁ ଅସ୍ତ୍ର ଥିବା ଅନୁମାନ କରାଯାଉଛି, ଯାହା ପୂର୍ବ ବର୍ଷ ତୁଳନାରେ ସାମାନ୍ୟ ଅଧିକ। ଏହି ଅସ୍ତ୍ରଗୁଡ଼ିକୁ ବାୟୁସେନାର ଯୁଦ୍ଧ ବିମାନ, ସ୍ଥଳଭାଗରୁ ମିସାଇଲ ଏବଂ ସାମୁଦ୍ରିକ ପରମାଣୁ ବୁଡ଼ାଜାହାଜ ପାଇଁ ବଣ୍ଟନ କରାଯାଇଛି। ଦୀର୍ଘ ଦିନ ଧରି ଏହା ବିଶ୍ୱାସ କରାଯାଉଥିଲା ଯେ ଭାରତ ଶାନ୍ତି ସମୟରେ ନିଜର ପରମାଣୁ ଯୁଦ୍ଧାସ୍ତ୍ରକୁ ମିସାଇଲ ଠାରୁ ଅଲଗା ରଖେ। କିନ୍ତୁ ଭାରତର ବର୍ତ୍ତମାନର ପଦକ୍ଷେପ, ଯେପରିକି ମିସାଇଲଗୁଡ଼ିକୁ କ୍ୟାନିଷ୍ଟର ମଧ୍ୟରେ ରଖିବା ଏବଂ ସମୁଦ୍ରରେ ପାଟ୍ରୋଲିଂ କରିବା, ଦର୍ଶାଉଛି ଯେ ଭାରତ ଶାନ୍ତି ସମୟରେ ମଧ୍ୟ କିଛି ଯୁଦ୍ଧାସ୍ତ୍ରକୁ ମିସାଇଲ ସହ ଯୋଡ଼ି ରଖିବା ଦିଗରେ ଆଗକୁ ବଢୁଛି। ପରମାଣୁ ଅସ୍ତ୍ର ବ୍ୟବହାର କ୍ଷେତ୍ରରେ ଭାରତ ସର୍ବଦା ନୋ ଫର୍ଷ୍ଟ ୟୁଜ୍, ଅର୍ଥାତ୍ ପ୍ରଥମେ ବ୍ୟବହାର ନ କରିବା ନୀତି ଅନୁସରଣ କରେ। ଭାରତ ପ୍ରତିଶ୍ରୁତିବଦ୍ଧ ଯେ ଯେକୌଣସି ଦେଶ ଉପରେ ପ୍ରଥମେ ପରମାଣୁ ଆକ୍ରମଣ କରିବ ନାହିଁ। ଭାରତୀୟ ସୀମା କିମ୍ବା ଯେକୌଣସି ସ୍ଥାନରେ ଥିବା ଭାରତୀୟ ସେନା ଉପରେ ଯଦି କେହି ପରମାଣୁ ଆକ୍ରମଣ କରେ, ତେବେ ତାର କଡ଼ା ଜବାବ ଦେବା ପାଇଁ ହିଁ ଏହି ପରମାଣୁ ଅସ୍ତ୍ର ବ୍ୟବହାର କରାଯିବ। ଏ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହୋଇଛନ୍ତି। ଜେନେରାଲ ପାଢ଼ୀ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଇଏ ଯୋଉ ପଦକ୍ଷେପ ଭାରତ ତରଫରୁ ନିଆଯାଇଛି, ପ୍ରଥମ ଥର ପାଇଁ କୁହାଯାଉଛି ଯେ ଏଭଳି ଗୋଟିଏ ପଦକ୍ଷେପ ନେବା ପାଇଁ ଯାଉଛି, 12ଟି ପରମାଣୁ ଯୁଦ୍ଧାସ୍ତ୍ର ମୁତୟନ କରିବା ନେଇ ଭାରତର ଇଏ ନିଷ୍ପତ୍ତି। କଣ ବିଶେଷତଃ ୟାର ପଛରେ କାରଣ ଆପଣ ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ। ପ୍ରଥମ କଥା, ଆମେ ଯୋଉ ନ୍ୟୁକ୍ଲିୟର ଆପଣ ୱିପନ କଥା କହୁଛନ୍ତି, ତାକୁ ଆମେ ଏଜ ଡେଟରେନ୍ସ ୟୁଜ କରାଯାଏ। ତ ଆମେ ଦେଖୁଛୁ ଯେ ଆମର ପଡୋଶୀ ରାଜ୍ୟ ଚାଇନା, ତାର ନ୍ୟୁକ୍ଲିୟର କ୍ୟାପାବିଲିଟି ଆଉ ତାଙ୍କର ଯୋଉ ନ୍ୟୁକ୍ଲିୟର ୱିପନର ଯୋଉ ଡକ୍ଟ୍ରିନଟା ଅଛି, ସେଇଟା ବେଶୀ ଏଗ୍ରେସିଭ। ଆମର ନୋ ଫାର୍ଷ୍ଟ ୟୁଜ ଅଛି, ସେମାନେ ତାଙ୍କର ସେମିତି କିଛି ନୋ ଫାର୍ଷ୍ଟ ୟୁଜ ବୋଲିକିରି ନାହିଁ ଆଉ ତାଙ୍କର କ୍ୟାପାବିଲିଟି ଆମଠୁ ଅଧିକ ଅଛି। ତେଣୁ ଆମକୁ ମଧ୍ୟ ଟିକେ ଏଗ୍ରେସିଭ ରୋଲ ନେବାକୁ ପଡିବ। ତେଣୁ ଆମର ଯୋଉ ନ୍ୟୁକ୍ଲିୟର କ୍ୟାପାବିଲିଟିରେ ଯେହେତୁ ଚାଇନା ପାଖରେ ଅଛି ଆଉ ପାକିସ୍ତାନ ମଧ୍ୟ ତା ପାଖରେ ନ୍ୟୁକ୍ଲିୟର କ୍ୟାପାବିଲିଟି ଅଛି, ତେଣୁ ଆମର ଦୁଇ ଜଣ ଯୋଉ ମେନ୍ ଆଡଭର୍ସାରୀ ଅଛନ୍ତି, ଦୁଇ ଜଣଙ୍କୁ ଆମକୁ ଯଦି ଏଜ ଏ ଡେଟରେନ୍ସ ଆମେ ଇଏ କରିବା, ତ ଆମକୁ ଡିପ୍ଲୟ ବି କରିବାକୁ ପଡିବ। ଅଲରେଡି ଆମର ଗୋଟେ ନ୍ୟୁକ୍ଲିୟର ଫୋର୍ସେସ୍ କମାଣ୍ଡ ଅଛି। ତ ଏଇ ଯୋଉଟା ଆପଣ କହିଲେ, ଆମର ଏକ୍ଜାକ୍ଟ ଫିଗରଟା ୱାରହେଡ ଅଛି, କେତେ ଟାକ୍ଟିକାଲ ୱିପନ ଅଛି, ସେଇଟା ତ କ୍ଲାସିଫାଏଡ ନେଚରରେ। ତେଣୁ ମୁଁ ସେଇ ତାରି ଉପରେ କମେଣ୍ଟ ଦେବାକୁ ଚାହିଁବିନି। କାରଣ ଆମର ଯୋଉ ବିଭିନ୍ନ ପ୍ରକାର ୱାରହେଡ ଅଛି, ବିଭିନ୍ନ ଯୋଉ ଆମର ଡେଲିଭରି ସିଷ୍ଟମ ଗୁଡା ଅଛି, ମିସାଇଲ ସିଷ୍ଟମ, ତାକୁ ସେଟା ଇଏ କରାଯାଏ। ଆଉ ସେଇ ହିସାବରେ ଆମର ନ୍ୟୁକ୍ଲିୟର ଫୋର୍ସେସ୍ କମାଣ୍ଡ, ଯୋଉଟା ପ୍ରଧାନମନ୍ତ୍ରୀଙ୍କ ଡାଇରେକ୍ଟ ଅର୍ଡରରେ ହିଁ କାମ କରେ। ତେଣୁ ଆମେ ଏଇଆ ଦେଖିବାକୁ ପଡିବ ଯେ ଆମର ଦୁଇଟା ପଡୋଶୀ ରାଜ୍ୟ, ତାଙ୍କ ପାଖରେ ନ୍ୟୁକ୍ଲିୟର କ୍ୟାପାବିଲିଟି ଅଛି ଆଉ ନ୍ୟୁକ୍ଲିୟର ୱେପନଟାକୁ ଏଜ ଏ ଡେଟରେନ୍ସ ଆମକୁ ୟୁଜ କରିବାକୁ ପଡିବ। ତେଣୁ ଆଗକୁ ମଧ୍ୟ ଆମର ଯୋଉ ନ୍ୟୁକ୍ଲିୟର କ୍ୟାପାବିଲିଟି ଅଛି, ତାକୁ ଆହୁରି ଷ୍ଟ୍ରେନ୍ଥେନ କରିବାକୁ ପଡିବ।
ମେଜର ଜେନେରାଲ ପାଢ଼ୀ, ଯୋଉ ତତ୍କ୍ଷଣାତ୍ ବ୍ୟବହାର ଯୋଗ୍ୟ ଅବସ୍ଥାରେ ନ୍ୟୁକ୍ଲିୟର ଯୋଉ ଯୁଦ୍ଧ କ୍ଷେପଣାସ୍ତ୍ର ଗୁଡ଼ିକ ରହିଛି ତାକୁ ରଖିବା, ଯୋଉ ଏନ୍ଏଫ୍ୟୁ କଥା କୁହାଯାଉଛି ବା ନୋ ଫର୍ଷ୍ଟ ୟୁଜ୍, ଇଏ ଯୋଉ ନୀତି, ଇଏ ନୀତି ଏବେ ବି ଭାରତ ଅନୁସରଣ କରୁଛି ଆମେ କହିବା?
ହଁ, ବର୍ତ୍ତମାନ ଅନୁସରଣ କରୁଛି, କିନ୍ତୁ ସମୟ ଆସିଯାଇଛି ଯେ ବର୍ତ୍ତମାନ ଯୋଉ ନୂଆ CDS ଅଛି ଆଉ ଆମର ଯୋଉ ଆମେ ଯୋଉ ଷ୍ଟ୍ରକ୍ଚରଟାକୁ ଆମେ ଚେଞ୍ଜ କରିବାକୁ ଚେଷ୍ଟା କରୁଛେ, ଟ୍ରାଇ ସର୍ଭିସେସ୍ କମାଣ୍ଡଟାକୁ ଆମେ ଯୋଉ ଥିଏଟର କମାଣ୍ଡ ଗୁଡାକ ପ୍ଲାନ୍ କରୁଛେ, ତେଣୁ ଏଇ ଯୋଉ ବର୍ତ୍ତମାନର ପଲିସି ଅଛି ତାକୁ ଆଉ ଥରେ ହୁଏତ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଚିନ୍ତା କରୁଥିବ ଯେ ତାକୁ ଆମେ କେମିତି ଆମର ଆଡଭର୍ସାରୀଙ୍କର କ୍ଷମତାକୁ ମୁକାବିଲା କଲା ଯୋଗ୍ୟ ଅଧିକ ତାକୁ ସକ୍ରିୟ କରିପାରିବା। ସରକାର ସେ ବିଷୟରେ ନିଶ୍ଚୟ ଚିନ୍ତା କରୁଥିବେ। ଆଉ ତେଣୁ ନୋ ଫାଷ୍ଟ ୟୁଜ୍ ଟା ତ ସେଟା ତ ଆଗରୁ ଥିଲା, ଆଉ ବର୍ତ୍ତମାନ ପରିସ୍ଥିତି ବହୁତ ବଦଳିଲାଣି। ଆଉ ଜିଓ ପଲିଟିକ୍ସ ଆପଣ ଦେଖୁଛନ୍ତି, ଘଡିକୁ ଘୋଡା ଛୁଟୁଛି, ଆଉ ତେଣୁ ସରକାର ମଧ୍ୟ
ଅର୍ଥାତ୍ ମେଜର ଜେନେରାଲ ପାଢ଼ୀ, ଚୀନରେ ଯୋଉ ପରମାଣୁ ଶକ୍ତି ଯୋଉ ଧୀରେ ଧୀରେ ବୃଦ୍ଧି ପାଇବା କଥା କୁହନ୍ତୁ ବା ପାକିସ୍ତାନରେ ଯେଭଳି ଭାବରେ ପରମାଣୁ ଅସ୍ତ୍ର ଭଣ୍ଡାରର ରଣନୀତି କଥା କୁହନ୍ତୁ ବା ଯେଭଳି ଭାବରେ ଯଦି କୌଣସି ସେଭଳି ପରିସ୍ଥିତି ଉପୁଜେ ତତ୍କ୍ଷଣାତ୍ କିଭଳି ଭାବରେ ତାର ଜବାବ ଦିଆଯାଇପାରିବ ବା ଡେଟରେନ୍ସ କରାଯାଇପାରିବ, ଇଏ ତାର ଗୋଟିଏ ଉଦାହରଣ ଆମେ କହିପାରିବା। ସେଇଥିପାଇଁ ଭାରତ ଇଏ ପଦକ୍ଷେପ ନେଇଛି।
ନିଶ୍ଚିତ ଭାବରେ ଚୀନର ବର୍ତ୍ତମାନ ବହୁତ ଏଗ୍ରେସିଭଲି ଆପଣ ଯଦି ଦେଖିବେ, ଇଭେନ ଆମେରିକାର ବରାବର ତାଠୁ ମଧ୍ୟ ଅଧିକ ସେମାନେ ଏଇ ଯୋଉ କ୍ୟାପାବିଲିଟିକୁ ଡେଭଲପ କରୁଛନ୍ତି। ତାଙ୍କର ବହୁତ ଟାକ୍ଟିକାଲ ଆଉ ଷ୍ଟ୍ରାଟେଜିକ ନ୍ୟୁକ୍ଲିୟର ୱେପନର ସଂଖ୍ୟା ବହୁତ ବଢିଯାଇଛି। ଆଉ ସେମାନେ ସବୁ ବିଭିନ୍ନ ଜାଗାରେ ଏବେ ଚାଇନାର ଆଉ ଗୋଟେ ଜାଗାରେ ସେମାନେ ଆଉ ଗୋଟେ କ୍ୟାପାବିଲିଟି ଗୋଟେ ବନେଇଛନ୍ତି ନ୍ୟୁକ୍ଲିୟର ପ୍ଲାଣ୍ଟ, ଯୋଉଟା କି ଆମେରିକାର ପ୍ଲାଣ୍ଟଠୁ ବି ବେଶୀ ଶକ୍ତିଶାଳୀ, ଯୋଉଟା କି ସାଉଥ ୱେଷ୍ଟ ଚାଇନାର ଗୋଟେ ଜାଗାରେ ହେଇଛି। ସେ ଜାଗାର ନାଁ ମୁଁ ଠିକ ମନେ ରଖିପାରୁନି। ତେବେ ଚାଇନା ବହୁତ ଆଗ୍ରେସିଭଲି ପରସ୍ୟୁ କରୁଛି। ଆଉ ତାପରେ ଆପଣ ଦେଖନ୍ତୁ, ଚାଇନା ମଧ୍ୟ ଖାଲି
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆମର ଆଲୋଚନା ପାଇଁ। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।